ଆଜକା ଖଣା ଧୁଆ କାର୍ଯ୍ୟକ୍ରମ ଚାଲିଛେ। ତ ଫିଲହାଲ ଆମେ ପଦମପୁର ରୋଜା ଘର ପାଖେ ଅଛୁ। ଆପଣମାନେ ଦେଖିପାରୁଥିବେ, ସେଇ ପ୍ରକାର ଦେଖାଲେ ଆପଣମାନେ ଦେଖିପାରିବେ। ଆଉ ଯେତେବେଳେ ସେ ଖଣ୍ଡାକେ ନେଇକିରି ଆସିବେ, ସେ ଜିନିଷଟା ଆମେ ଆପଣମାନଙ୍କୁ ଦେଖାମୁ। କିନ୍ତୁ ଫିଲହାଲ ଏଇ ଜାଗାରେ ଭିଡ଼ଟା କେନ୍ ପ୍ରକାର ରହିଛେ ଟିକେ ଦେଖୁନ୍। ମାନେ ଏଇ ଜିନିଷଟା ଦେଖବାର୍ ଲାଗି ଲୋକମାନଙ୍କର ଗହଳି ବହୁତ ଏଇ ପ୍ରକାର ରହିଛେ ପଦମପୁର ରୋଜାଘର ସାମ୍ନାରେ। ଆଉ ହଁ, ରୋଜାଘର ଘର ଦେଖୁନ୍, ଏଇ ପ୍ରକାର ଅଛି।
नमो नमो दुर्गे सुख करनी, नमो नमो अम्बे दुख हरनी।
ଧୁଆ କାର୍ଯ୍ୟକ୍ରମଟା କେନ୍ତା କେନ୍ତା ହେସି, କାଣା କରସନ୍?
ଇଟା ପହେଲା କଲସ୍ ନି ଆନଲେ, ଖଣା ନି ଧୋଇଲେ ଦେବୀ ପୂଜା ନି ପାଏ।
ତ କେନ୍ତା କେନ୍ତା ତାର କାର୍ଯ୍ୟକ୍ରମ ରହିଛେ?
ଇନ ପୂଜା ପାଠ ହେବା ଭିତରେ।
ହଁ, ତାରପରେ?
କାଖେର କଙ୍ଖାର ବଲି ଦିଆଯିବା, ପୂଜା ହେବା, କ୍ଷୀରି ପୁରୀ ସବୁ ଦିଆଯିବା। ଫୁଲ ଚନ୍ଦନ ଯେତ୍କି ସେନ୍ଦୁର ଧୂପ ନଡ଼ିଆ। ତାରପରେ ଇନୁ ପୂଜା ହେଇସାରିଲେ ସେନିକେ ଖଣ୍ଡା ଦେବୀଙ୍କର ପାଟଣେଶ୍ୱରୀଙ୍କର ଯିବା, ସେନ ଫେର୍ ପୂଜା ହେବା। ଚକ୍ଷୁଦାନ କରିବେ, ସେନ ହୋମ ଯଜ୍ଞ ହେବା।
ତାରପରେ ଯାଇକିରି ଦୁର୍ଗା ପୂଜାଟା ହେବା।
ଦୁର୍ଗା ପୂଜା।
ଏତେ ଦୂର ପୁହଲେ ମୋର ଜର ବେମାର ମାନେ ଛାଡ଼ି ଯାଉ ବଲ ଦେବତା ମାନେ ଥିବ ଯେ କାଁ କାମ ଦେବା।
ବେମାର ମାନେ
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ପରିଚୟ ହେଉଛି ରାଜବଢ଼ା ସମ୍ବର ପଦମପୁର ରାଜବାଟୀ ଦୁର୍ଗା ପୂଜାର ପଣ୍ଡିତ ଅତରାହି ଭଞ୍ଜନ ପାଣିଗ୍ରାହୀ। ଆଉ ପ୍ରତିବର୍ଷ ଆମେ ଦୁର୍ଗା ପୂଜା କରସୁଁ। ଆଜି ଖଣା ଧୁଆ ଥିଲା।
ଖଣ୍ଡା ଧୁଆରେ କାଣା ସବୁ କରାହେସି ଆଜ୍ଞା? କାଣା ବିଧି ରହିଛେ?
ଖଣ୍ଡା ଧୁଆର ବିଧି ହେଉଛେ, ଆଜି ପ୍ରଥମରେ ଆସିକିରି ଆମେ ବିଲ୍ୱବରଣ କରି ଆସୁ। ବିଲ୍ୱବରଣ କରି ସାରିଲା ପରେ ତାପରେ ରଜା ଘରକେ ଯାଇକି ରଜା ଘରେ ପୂଜା କରସୁଁ। ରଜା ଘରୁ ଖଣା ପୂଜା ଆସି ଆଉ ପାଟମେଶ୍ୱରୀ ଖଣା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଗୁଣାତ୍ମ ଧାରିଣୀ, ସେ ଖଣ୍ଡାକେ ଧରିକିରି ଆମେ ନଗର ପରିଭ୍ରମଣ କରସୁଁ। ନଗର ପରିଭ୍ରମଣ କରି ସାରିଲା ପରେ ରଜାଘାଟକେ ଯାଇକିରି ସେନେ ଖଣ୍ଡା ଧୁଆ ହେସି, ପୂଜା ହେସି ଏବଂ କୁଷ୍ମାଣ୍ଡ ବଳି ହେସି। କୁଷ୍ମାଣ୍ଡ ବଳି ହେଇକିରି ପୂଜା ପାଠ ହେଇକିରି ଆମେ ମଣ୍ଡପକେ ଧରିକିରି ଆସୁ। ଆଉ ସେ ଯେନ୍ ବିଲ୍ୱବରଣ କରିଦେସୁଁ, ବିଲ୍ୱବରଣ ମଣ୍ଡପକେ ଆସି ଆଉ ତାପରେ ଖଣାଟା ରଜା ଘରକେ ଯାଏସି। ରାତିର 10 ବଜେ ଖଣା ଆସିଲେ ଆମର ମହାସପ୍ତମୀ ପୂଜା ଆରମ୍ଭ ହେସି।